ଫାଷ୍ଟ ତ ଜୟ ଜଗନ୍ନାଥ ସମସ୍ତଙ୍କୁ। Thank you so much ଆପଣମାନେ ଆସିଛନ୍ତି। ଯେଉଁଟା କହିଲେ ସମ୍ପୂର୍ଣ୍ଣା, ତ ମୋର ନାଁଟା ତ ସସ୍ମିତା, ବଟ୍ ମୋ ନାଁଟା ପରିଚିତ ସମ୍ପୂର୍ଣ୍ଣାରେ। That means ମୁଁ କେଉଁଠି ବି ଶୋ ହେଉଛି, ମୁଁ ଜଜ୍ ହେଇଯାଉଛି ୟା ମୋର ନିଜର ପରିଚୟ ଭାବରେ ମୁଁ ସବୁବେଳେ କହେ କି ସମ୍ପୂର୍ଣ୍ଣା ସସ୍ମିତା ଭୂୟାଁ। ଆଉ ସୁନ୍ଦରତାର ଯେଉଁ ରାଜଟା ଆପଣ ପଚାରିଲେ, ସୁନ୍ଦରତାଟା ସବୁବେଳେ ବାହାରୁ ହେଇନଥାଏ, ମନ ଭିତରୁ। ଯାହାର ମନଟା ଯେତିକି ସୁନ୍ଦର, ସେ ସେତିକି ସୁନ୍ଦର। ତ ମୋତେ ଲାଗେ କି ଯେ ମୋ ମନଟା ବହୁତ ସୁନ୍ଦର।
ମ୍ୟାଡ଼ାମ୍, ଆମେ ଦେଖୁଛୁ ମଡେଲ୍ସ ମାନଙ୍କ ଲାଇନ୍ ଲାଗିଛି। କିଏ ଆପଣଙ୍କର ସେମାନେ ସବୁ କ'ଣ ଆଜି କ'ଣ ଚାଲିଛି? ଏତେ ସାରା ସବୁ ଆସୁଛନ୍ତି, ମଡେଲ୍ସ ଭଳିଆ ଦେଖାଯାଉଛନ୍ତି। କ'ଣ ଆଜି କ'ଣ ଚାଲିଛି?
ଆଜି ଗୋଟେ ଶୋ ଅଛି ଜିତ୍ଙ୍କର, ଯେଉଁଥିରେ ମୋର ପୁରା ମେକଅପ୍ ସ୍ପନ୍ସରସିପ୍ ରହିଛି, ଯେଉଁଥିରେ କି ବହୁତ ସାରା ମେଲ୍ ଆଣ୍ଡ ଫିମେଲ୍ ମଡ଼େଲ୍ସ ଆସୁଛନ୍ତି। ତ ତାଙ୍କର ମେକଅପ୍ ଚାଲିଛି। ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ଏକାଡେମୀର, ସେମାନେ ସମସ୍ତେ ମେକଅପ୍ ଦେଉଛନ୍ତି।
ଆପଣଙ୍କ ପାଖରେ ସୁରେଖା ଅଛନ୍ତି। ସୁରେଖା ଏବେ କେମିତି ଆପଣଙ୍କ ସହିତ ଯୋଡ଼ି ହେଲେ, ଗୋଟେ କମ୍ପ୍ଲିଟ୍ ଆମେ ଜାଣିବା, କାରଣ ସୁରେଖା ସମ୍ପୂର୍ଣ୍ଣ ଏ ଲାଇନ୍ରେ ନୁହନ୍ତି, ସେ ଗୋଟେ ଅଲଗା ଦୁନିଆରୁ ଆସିଛନ୍ତି କହିବାକୁ ଗଲେ ଚଳେ। କେମିତି ଯୋଡ଼ି ହେଲେ?
ନା, ଅଲଗା ଦୁନିଆରେ ନୁହେଁ, ଆମ ଦୁନିଆରୁ ହିଁ ଆସିଛନ୍ତି।
କିନ୍ତୁ ସେ ଆକ୍ଟିଂ, ଗ୍ଲେମର ଏସବୁରେ ନଥାନ୍ତି, କାରଣ ସେ ତ ଗାଉଁଲି ଝିଅଟି ଭଳି ରହିଥାନ୍ତି ସବୁବେଳେ ପାଇଁ।
ନା, ସେ ଏବେ ଗାଉଁଲି ନୁହଁ। ସମ୍ପୂର୍ଣ୍ଣରେ ଆସିଲା ପରେ ସେ ଆଉ ଗାଉଁଲି ହେଇକି ନାହିଁ।
ସମ୍ପୂର୍ଣ୍ଣ ହେଇଛନ୍ତି।
ସମ୍ପୂର୍ଣ୍ଣ।
ଆଚ୍ଛା, ସୁରେଖାଠୁ ଶୁଣିବା।
ଏବେ ମୋତେ ଲାଗୁଛି ମୁଁ ହିରୋଇନ୍ ପରିକା। ଏବେ ମୋତେ ଲାଗୁଛି ହିରୋଇନ୍ ପରିକା, କାହିଁକିନା ସମ୍ପୂର୍ଣ୍ଣ ଦିଦିଙ୍କ ହାତ ବାଜି ସାରିଲା ପରେ ମୋ ଫେସ୍ରେ ମୁଁ ପୁରା ହିରୋଇନ୍, ମାନେ ଅଲରେଡ଼ି ହିରୋଇନ୍ ହେଇସାରିଲିଣି ମୁଁ।
ନା, ସେ ହିରୋଇନଟା ଆକ୍ଚୁଆଲି ସେ ବହୁତ ନ୍ୟାଚୁରାଲି ସେ ବହୁତ ବ୍ୟୁଟି ଆଉ କାଇଣ୍ଡ ହାର୍ଟେଡ୍ ଝିଅ ସେ।
ତମ ଆଖିଟା ମୋ ପାଇଁ ସେତିକି ସୁନ୍ଦର ବୋଲିକି ତ।
ନାଇଁ, କମେଣ୍ଟସ୍ ବି ସେଇଆ, କମେଣ୍ଟସ୍ ବି ଆପଣଙ୍କ ପୂର୍ବ ଭିଡ଼ିଓ ସବୁ ପଡ଼ିଛି।
ମୁଁ ତ କମେଣ୍ଟ ଦେଖିଛି।
ବାହାଘର ବେଳର।
ବାହାଘର ବେଳର କମେଣ୍ଟସ୍ କୁହନ୍ତୁନି, ମୁଁ ଦେଖିଛି, ମୁଁ ପଢ଼ିଛି, ଆଉ କହିବା ପାଇଁ ଚାହୁଁନି।
ଆଚ୍ଛା, ଆଜି ଆପଣ ସମ୍ପୂର୍ଣ୍ଣ ଏକୁଟିଆ ନା ଆପଣଙ୍କର ସିଏ ଆସିଥିଲେ ସମ୍ପୂର୍ଣ୍ଣ ହେଇଥାନ୍ତେ?
ମୋ ସ୍ୱାମୀ ଆସିନାହାନ୍ତି, ମୋ ସ୍ୱାମୀ ଯାତ୍ରା କରୁଛନ୍ତି, ମୁଁ ଏକୁଟିଆ ଆସିଛି।
ଆଚ୍ଛା, ଆପଣ ସମ୍ପୂର୍ଣ୍ଣ ହବା ପାଇଁ ସସ୍ମିତା ମ୍ୟାଡ଼ାମ ପାଖରେ ଏବେ ସିଏ ସେଇ ସ୍ୱାମୀଙ୍କ
ହଁ। ସ୍ୱାମୀ ତ ଛାଡ଼, କିନ୍ତୁ ସମ୍ପୂର୍ଣ୍ଣା ଦିଦି, ମୁଁ ଆମେ ଦି ଜଣ ମିଶିକି ସମ୍ପୂର୍ଣ୍ଣ ହେଇଯାଇଛୁ, ମାନେ ହିରୋଇନ୍।
ସେ ଆକ୍ଚୁଆଲି ମୋର ମାନେ ମଡ଼େଲ୍ସ ହେଇକି ଆସିଥିଲେ, ତାଙ୍କର ଆଉ ତାଙ୍କ ହଜବେଣ୍ଡଙ୍କର ସୁଟ୍ ଥିଲା। ବଟ୍ ତାପରେ ମୋତେ କେବେ ଲାଗିନି କି ଯେ ସେ ମୋର କିଏ ଜଣେ ବାହାରର, ଲାଗେ କି ସେ ମୋ ସାନ ଭଉଣୀ। ଲାଗେ ନୁହେଁ, ସେ ଆକ୍ଚୁଆଲିରେ ବି ମୋ ସାନ ଭଉଣୀଟା।
ଆଜି ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ ଆଜି ପୁରା ଓଡ଼ିଶାରେ ଗୋଟେ ନାଁ କରିସାରିଲାଣି, ସମସ୍ତେ ଜାଣିସାରିଲେଣି। ତ ସେଇ ହିସାବରେ କ'ଣ କହିବେ, ଆଗାମୀ ଦିନରେ ଆପଣ ସବୁ କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି?
ଇଏ ତ କେବଳ ମୁଁ ଭାବୁଛି କି ଏଇଟା ମୋର ଶୁରୁଆତ। ଯେଉଁଠି ମୁଁ ପହଞ୍ଚିବା କଥା ସେଇଠି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମିନ୍ସ କି ମୋତେ ବହୁତ ସାରା ବ୍ରାଞ୍ଚ କରିବାର ଅଛି ସମ୍ପୂର୍ଣ୍ଣର ଡିଫରେଣ୍ଟ ଡିଫରେଣ୍ଟ ସିଟିରେ, କାହିଁକି ନା ମୁଁ ଚାହେଁ କି ମୋର ମେକଅପ୍ ସମସ୍ତଙ୍କ ପାଖରେ ପହଞ୍ଚୁ। ବହୁତ ଜାଗାରେ ପ୍ରୋବ୍ଲେମ୍ ହେଉଛି କ'ଣ କି ବାହାରର ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ପିଲା ଅଛନ୍ତି, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି ଆସିବାର, ହଷ୍ଟେଲ୍ ଆଣ୍ଡ ଅଲ୍। ତ ମୁଁ ଚାହିଁବି କି ମୋର ନେକ୍ସଟ ଡେ ବାଲେଶ୍ୱରରେ, ଯେଉଁଟାକି ମୋର ହୋମ୍ ଟାଉନ୍, ଯେଉଁଠି ମୋତେ ସମସ୍ତେ ଜାଣିଛନ୍ତି, ତ ସେଇଠି ମୋର ରହିବ କି ସେକେଣ୍ଡ ବ୍ରାଞ୍ଚ ମୁଁ ମୋର ସେଇଠି ଓପେନ୍ କରିବି।
ଆଚ୍ଛା, ଆଗାମୀ ଦିନରେ ଆକ୍ଚୁଆଲି ଯେଉଁ ରହୁଛନ୍ତି, ସମ୍ପୂର୍ଣ୍ଣ ଏକାଡେମୀ ସହିତ ଯୋଡ଼ି ହେବା ପାଇଁ କ'ଣ ରହିଛି, କେମିତି ଯୋଡ଼ି ହେବେ, ଆପଣଙ୍କ ସହିତ କଣ୍ଟାକ୍ଟ କେମିତି କରିବେ? ଅନେକ ରହିଛନ୍ତି, ଚାହୁଁଛନ୍ତି ଆସିବା ପାଇଁ, କିନ୍ତୁ ତ ଜାଣିପାରୁନାହାନ୍ତି କେମିତି ଜଏନ୍ କରିବେ।
ଇନଷ୍ଟାଗ୍ରାମ ପେଜ୍ରେ ମୁଁ ମୋର ନମ୍ବର ସେୟାର କରିଛି, ଗୁଗଲରେ ସବୁ ଜାଗାରେ ନମ୍ବର ସେୟାର କରିଛି। ମୋର ନେକ୍ସଟ ପେଜ୍ ବି ଷ୍ଟାର୍ଟ ହେଉଛି, ଏବେ ତ ଚାଲିଛି ନୂଆ ପେଜ୍, 6ରୁ ଷ୍ଟାର୍ଟ ହେଉଛି। ନେକ୍ସଟ ପେଜ୍ଟା ଆମେ ପ୍ଲାନ୍ କରୁଛୁ କି ନେକ୍ସଟ ମନ୍ଥ ଆମେ ଷ୍ଟାର୍ଟ କରିବୁ। ସମ୍ପୂର୍ଣ୍ଣ ସହିତ ଯୋଡ଼ି ହେବା ପାଇଁକି ହେଲେ ଆପଣ ସମ୍ପୂର୍ଣ୍ଣ ଗୁଗଲରେ ବି ସର୍ଚ୍ଚ କରିପାରିବେ, ଇନଷ୍ଟାଗ୍ରାମ ପେଜ୍ ସର୍ଚ୍ଚ କରିପାରିବେ। ତାପରେ ଆମର ଏଇଟା ରହିଛି ପଟିଆରେ, ଯେଉଁଟାକି ରହିଛି କି ପଟିଆ ଷ୍ଟେସନ ରୋଡ଼ରେ ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ। ସେଇଠି ଆସିକି ଡାଇରେକ୍ଟଲି ବି ଆପଣ କଣ୍ଟାକ୍ଟ କରିପାରିବେ।
କ'ଣ ସ୍ପେଶାଲ ଅଫର୍ ରଖିଛନ୍ତି କି ଯେଉଁମାନେ ନ୍ୟୁ ଜଏନ୍ କରିବେ କିମ୍ବା କୌଣସି ଥ୍ରୁରେ, ଇନଷ୍ଟାଗ୍ରାମ ଥ୍ରୁରେ ଆସିବେ, ସେମାନଙ୍କ ପାଇଁ କ'ଣ କିଛି ସ୍ପେଶାଲ ଅଫର୍ ଅଛି କି? ଆଉ ଗୋଟେ କଥା, ଯଦି କାହା ପାଖରେ କିଛି ସେମିତି ଟଙ୍କା ପଇସା ବା ଆର୍ଥିକ ସମ୍ବଳ ନଥାଏ, କିନ୍ତୁ ସେ ଚାହୁଁଥାଏ ଗୋଟେ କ'ଣ ଏଇ ଦୁନିଆକୁ ଆସିବା ପାଇଁ, ତାଙ୍କ ପାଇଁ କିଛି ଅଫର୍ ରହିଛି?
ଏମିତି ମୋର ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଆସିକି କୁହନ୍ତି କି ମ୍ୟାମ୍, ଆମ ପାଖରେ ପଇସା ନାହିଁ, ଆମେ କୋର୍ସ କରିବା ପାଇଁ ଚାହୁଁଛୁ, ଆମ ଭିତରେ ସେ ଅଛି କଳା, ବଟ୍ ଆମେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ଆମେ କରିପାରୁନୁ। ତ ତାଙ୍କୁ ମୁଁ ଫ୍ରିରେ, ବହୁତ ଜଣ ଏମିତି ମୋର ଷ୍ଟୁଡେଣ୍ଟ ଅଛନ୍ତି ଯାହାଙ୍କୁ ମୁଁ ଫ୍ରିରେ କୋର୍ସ କରେଇଛି। ଦେନ୍ ସେଇ ପିଲାମାନେ ପ୍ଲେସମେଣ୍ଟ ପାଇଲା ପରେ ସେମାନେ ଖୁସି ହେଇକି ଆସିକି ମୋତେ ମୋର ଫିସ୍ ପେମେଣ୍ଟ କରିଛନ୍ତି। ତ ସେଇଟା ମୋତେ ଲାଗେ କି ବହୁତ ବଡ଼ ଆଚିଭମେଣ୍ଟ। ବହୁତ ଜଣ ଏମିତି ଷ୍ଟୁଡେଣ୍ଟ ଅଛନ୍ତି।
ସମ୍ପୂର୍ଣ୍ଣ ମେକଓଭର କ'ଣ କେବଳ ନାରୀମାନଙ୍କ ପାଇଁ ନା ପୁରୁଷମାନେ ବି କିଛି ମେକଅପ୍?
ଏଇଟା ଗୋଟେ ଟ୍ରେନିଂ ସେଣ୍ଟର ସାର୍। ଏଇଠି ସମସ୍ତେ ଆସିକି ଟ୍ରେନିଂ ନେଇପାରିବେ, ବୋଥ୍ ଗର୍ଲସ ଆଣ୍ଡ ବଏଜ୍। ସମ୍ପୂର୍ଣ୍ଣାର ମିନିଂ ହେଉଛି କମ୍ପ୍ଲିଟ୍। ଗୋଟେ ନାରୀକୁ ସେଇଟା ଡେଡିକେଟ୍ କରେ। ଗୋଟେ ନାରୀ ସବୁ ରୂପରେ କମ୍ପ୍ଲିଟ୍, ସ୍ତ୍ରୀ ରୂପରେ, ମା ରୂପରେ, ଭଉଣୀ ରୂପରେ। ଆଉ ଯେତେବେଳେ ସେ ତା ପ୍ରଫେସନକୁ ଆସେ, ସେ ଯେଉଁ ପ୍ରଫେସନରେ ଥାଉ, ଟିଚର ହେଇଥିଲେ ତା ହାତରେ କଲମ ଥାଏ, ପୋଲିସ ହେଇଥିଲେ ତା ହାତରେ ରୋଲ ବାଡ଼ି ଥାଏ, ଆଉ ମେକଅପ୍ ଆର୍ଟିଷ୍ଟ ହେଇଥିଲେ ତା ହାତରେ ବ୍ରସ୍ ଥାଏ। ତ ମୋ ପରିଚୟ ମୋ ବ୍ରସ୍କୁ ନେଇକି ସବୁବେଳେ। ଆଉ ମୁଁ ଗର୍ବରେ ଅନୁଭବ କରେ, ଗର୍ବ ହିଁ କରେ ବହୁତ କି ଯେ ମୋ ବ୍ରସ୍ ହିଁ ମୋର ମୋ ନିଜର ପରିଚୟ। ଏଇଟା ରହୁଛି ଯେଉଁମାନେ ବି ମୋ ପାଖରେ କୋର୍ସ କରୁଛନ୍ତି, ମେକଅପ୍ ହେଇଗଲା, ସ୍କିନ୍ ହେଇଗଲା, ହେୟାର, ନେଲ୍, ତ ମୁଁ ତାଙ୍କ ପାଇଁକି 100%ର ପ୍ଲେସମେଣ୍ଟ ରଖିଛି। ଯେଉଁ ଜାଗାରେ ବି ମୁଁ ପ୍ଲେସମେଣ୍ଟ ଦିଏ ପିଲାଙ୍କୁ, ମୁଁ ନିଜେ ସେଇଠିକି ଯାଏ, ସେଇଠି ଦେଖେ, କାହିଁକିନା ସେଇଟା ଝିଅ ପିଲାମାନଙ୍କ ପାଇଁ ସେଫ୍ କି ନୁହଁ। ବହୁତ ସାରା ସ୍ୱପ୍ନ ନେଇକି ଗୋଟେ ଝିଅଟେ ଏଇ ଫିଲ୍ଡରେ ଆସେ, ତ ତାପରେ ବି ତାଙ୍କର ଥାଏ କି ତାଙ୍କ ବାବା ମାଆଙ୍କର ଥାଏ କି ଆମ ଝିଅ ସେଠି ସେଫ୍ଟି ଅଛି କି ନାହିଁ। ତ ସେଇଟାକୁ ମୁଁ ବେଶୀ ପ୍ରାୟୋରିଟି ଦିଏ। ଆଣ୍ଡ ଯେଉଁ ଜାଗାରେ ବି ତାଙ୍କୁ ମୋର 100% ପ୍ଲେସମେଣ୍ଟ ରହିଛି, ବହୁତ ପିଲାଙ୍କୁ ମୁଁ ପ୍ଲେସମେଣ୍ଟ ଦେଇଛି ବି। ତ ସେଇଟା ମୋର ରହେ ପ୍ରାୟୋରିଟି କି ଯେ ମୁଁ ତାଙ୍କୁ ପ୍ଲେସମେଣ୍ଟ ଦେବି ଆଉ ଭଲ ଜାଗାରେ ଦେବି। ସମ୍ପର୍କ ଏମିତି ରହିଛି କି ଏବେ ତ ସେ ମୋର ବହୁତ ଭଲ ବାନ୍ଧବୀ। ଜଣେ କ୍ଲାଏଣ୍ଟ ହିସାବରେ ଆମେ ଦେଖା ହେଇଥିଲୁ, ବଟ୍ ଆଜିକା ଡେଟ୍ରେ ସେ ମୋର ଜଣେ ଫିଲୋସଫର, ମୋର ବେଷ୍ଟ ଫ୍ରେଣ୍ଡ, ମୋର ଏଭ୍ରିଥିଙ୍ଗ କହିଲେ ଚଳେ। In every moment of my life, ସେଇଟା ଖରାପ ସିଚୁଏସନ୍ ହଉ, ଭଲ ସିଚୁଏସନ୍ ହଉ, ସେ ସବୁବେଳେ ମୋ ପାଖରେ ଥାଏ। ତ ମତଲବ ଆଗ କ୍ଲାଏଣ୍ଟ, କ୍ଲାଏଣ୍ଟରୁ ମୋର ବେଷ୍ଟ ଫ୍ରେଣ୍ଡ।
ଏବେ ମାନେ କହିବାକୁ ଗଲେ ଆମେ ସବୁଦିନ ଦେଖା ହେବା, ସବୁଦିନ ତା ପାର୍ଲର ବିଷୟରେ, ତାକୁ କେମିତି ଡେଭଲପ୍ କରିବାର ଅଛି, କେମିତି ତାର ସ୍କିଲ୍ସ ଡେଭଲପ୍ ହେଉଛି, ସେସବୁ ମ୍ୟାଟର୍ ନେଇକି ଆମେ କଥାବାର୍ତ୍ତା ହଉ। ବହୁତ ଭଲ ଫ୍ରେଣ୍ଡସିପ୍ ଅଛି ଏବେ।
ମ୍ୟାମ୍, ଗୋଟେ ପ୍ରଶ୍ନ ରହିବ ଯେ ଯେତେବେଳେ ଆପଣ ସୁନ୍ଦର ସମ୍ପୂର୍ଣ୍ଣ ଏକାଡେମୀ, ମେକଅପ୍ ଏକାଡେମୀରେ ଆପଣ ନିଜକୁ ରେଡ଼ି କରାନ୍ତି, ବାହାରେ ଯାଇକି ଯେତେ କମେଣ୍ଟସ୍ ମିଳେ,
ବହୁତ ସୁନ୍ଦର। ଏବେ ତ ମୁଁ ଦେଖାଯାଉଥିବି ନା।
ସେଇଟା ଆପଣ ତ ଏକ ଅଧିକ ଏଇ ଯେଉଁ କମେଣ୍ଟସଟି, ସେଇଟା କେତେ ମାନେ ଭଲ ଲାଗେ, ଶାନ୍ତି ଲାଗେ?
ବହୁତ ଭଲ ଲାଗେ। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇଠି ହିଁ ମେକଅପ୍ ନିଏ ନା। ମୋତେ ଯେତେବେଳେ ଯାହା ମେକଅପ୍ ଦରକାର ଥାଏ, ମୁଁ ଏଇଠି ଆସି ମେକଅପ୍ ନେଇକି ଯାଏ। ଆଉ ବହୁତ କ୍ଲିଅର୍ ମେକଅପ୍ ଲାଗେ। ଏଠି ଯେତିକି ବି ଷ୍ଟୁଡେଣ୍ଟସ୍ ଅଛନ୍ତି ତାର, ଆଉ ସେ ନିଜେ ବି ବହୁତ ଭଲ କରୁଛି, କିନ୍ତୁ ନିଜେ ଏବେ କରୁନି। ତା ଷ୍ଟୁଡେଣ୍ଟସ୍ ମାନେ ଯେତିକି ଅଛନ୍ତି, ସେମାନେ ବହୁତ ବଢ଼ିଆ ପ୍ରିପେୟାର ହେଇଛନ୍ତି ଏ ପାଇଁ। ଆଉ ହଁ, ଏବେ ସେ ଗୁରୁ ଗୁରୁ।
ଏବେ ଗୁରୁ ହେଇଯାଇଛନ୍ତି। ଆରେ, ଗୁରୁ ଶିଷ୍ୟର ପରମ୍ପରା କେମିତି ବଜାୟ ରଖିଛନ୍ତି?
ବହୁତ ବଢ଼ିଆ ରଖିଛନ୍ତି। ଗୁରୁ ଶିଷ୍ୟମାନେ, ତାଙ୍କ ଶିଷ୍ୟମାନେ, ତାଙ୍କ କୌଣସି ଶିଷ୍ୟଙ୍କର କାହାର କିଛି ମାନେ ଇଏ ନାହିଁ, ବୁଝିପାରିଲେ? ସମସ୍ତେ ଗୋଟେ ଗୋଟେ ତୁଳି ଧରିକି ମାନେ ବହୁତ ଉପରକୁ ଯାଇସାରିଲେଣି, ଯେତିକି ଜଣ ଶିଷ୍ୟ ତାର ଅଛନ୍ତି ଏବେ ଯାଏଁ ମୁଁ ଦେଖିଛି।
सुंदर राज क्या है?
ହଁ।
Sampurna ma'am, Sampurna makeover academy.
ଆଚ୍ଛା, ଆପଣ ଟିକେ ନର୍ଭସ୍ ଲାଗୁଛନ୍ତି। ଆପଣ ଆପଣଙ୍କ ଗୁରୁଙ୍କୁ ଡାକିପାରନ୍ତି, କିଛି ଅସୁବିଧା ନାହିଁ। ସେ ନର୍ଭସରେ ରହୁଛନ୍ତି କ'ଣ ପାଇଁ? ତାଙ୍କୁ ମାଡ଼ ଡର ଲାଗୁଛି ଆପଣଙ୍କୁ ଦେଖିକି?
ନାଇଁ, ସେ ମିଡ଼ିଆକୁ ସାମ୍ନା କରିନାହାନ୍ତି ଫାର୍ଷ୍ଟ ଟାଇମ୍, ତ ସେଇଥିପାଇଁ ନର୍ଭସ୍ ଅଛନ୍ତି।
କ'ଣ କହିବ, କେମିତି ଲାଗୁଛି କହିଲେ? ସମ୍ପୂର୍ଣ୍ଣ ସହିତ ଜଡ଼ିତ ହେଲା ପରେ ଅନେକ ତ ଏମିତି ରହିଛନ୍ତି, ଆଙ୍କର କ'ଣ ସ୍ପେଶାଲିଟି ଏମିତି ଅଛି ଯେ ଆପଣ ଆପଣଙ୍କ ସହିତ, ଆଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି ଆଉ ଆଜି ଆପଣଙ୍କୁ ଖୁସି ଲାଗୁଛି?
ଫାର୍ଷ୍ଟ କଥା ତ ସେ ମୋର ଦିଦି। ମାନେ ସିଏ ସବୁ ଷ୍ଟୁଡେଣ୍ଟକୁ ଏମିତି ଟ୍ରିଟ୍ କରନ୍ତି ମାନେ ତାଙ୍କ ସାନ ଭଉଣୀ। କେବେ ଗୋଟେ ଅଚିହ୍ନା ଲୋକ ଆସିଛନ୍ତି, ତାକୁ ଆମେ ଯେମିତି ଗୁରୁ ହେଇକି ଯେମିତି ଇଏ କରିବା, ସେମିତି କେବେ କରିନାହାନ୍ତି। ଗୋଟେ ମାନେ ବଡ଼ ଭଉଣୀ ହିସାବରେ ସେତିକି ଟ୍ରିଟ୍ କରିଛନ୍ତି, ସେତିକି ଭଲ ପାଇବା ବି ଦେଇଛନ୍ତି ସମସ୍ତ ସବୁ ଷ୍ଟୁଡେଣ୍ଟକୁ ସେମିତି ଭଲ ପାଇବା ଦେଇଛନ୍ତି। ଆଉ
ଆପଣ ଆଚ୍ଛା, ଏଇ ୟା ସହିତ ଆପଣ କରନ୍ତି କ'ଣ?
ମେକଅପ୍ ଛଡ଼ା।
ହଁ, କିଛି ନାହିଁ, ଖାଲି ଖାଆନ୍ତି ପିଅନ୍ତି ଶୁଅନ୍ତି?
କିଛି ନାହିଁ। ହଁ।
ଆଚ୍ଛା, ମେକଅପ୍ କରି କ'ଣ କରିବେ? ମେକଅପ୍ ଶିଖିଲା ପରେ, ଏସବୁ ହେଲା ପରେ କ'ଣ କରିବେ?
ମେକଅପ୍ ଶିଖିଲା ପରେ ନିଜର ମୁଁ ଚାହୁଁଛି ମ୍ୟାମ୍ଙ୍କ ଭଳି ନିଜର ମୁଁ ନିଜର ନାଇଁ, ଚ୍ୟାଲେଞ୍ଜ ତ କରିପାରିବିନି, କେବେ ବି କରିପାରିବିନି ଚ୍ୟାଲେଞ୍ଜ।
ମାନେ ମ୍ୟାମ୍କୁ ଚ୍ୟାଲେଞ୍ଜ କରିବେ?
ତ ତାଙ୍କ ଇଏରେ ରହିବା ପାଇଁକା ଚାହେଁ। ଯେବେ ବି ମୁଁ ଯୁଆଡ଼େ ବି ଯିବି, ମୋତେ କହିବେ କି କେଉଁଠି ମେକଅପ୍ ଶିଖୁଛୁ, ସମ୍ପୂର୍ଣ୍ଣା ମ୍ୟାମ୍ ମୋର ରହିବେ ଗୁରୁ।
ବଡ଼ ବଡ଼ ଯେଉଁମାନେ ସବୁ ରହିଛନ୍ତି। ଆଚ୍ଛା, ବଡ଼ ବଡ଼ ବିଜନେସ୍ ମ୍ୟାନଙ୍କ ସହିତ ରହିକି ଜଣେ ଶିଖିକି ବିଜନେସ୍ କରନ୍ତି, ତାପରେ ରାଇଭଲ ହେଇଯାଆନ୍ତି, ତ ସେଇଭଳି ଆପଣ କ'ଣ ଆଗାମୀ ଦିନରେ କ'ଣ ପ୍ଲାନ୍ ରହିଛି?
ନାଇଁ, ମୁଁ ସେମିତି କରିପାରିବିନି। ନାଇଁ, ମୁଁ ସେମିତି କରିବିନି। ମୁଁ ସେମିତି ଭାବିବି ନାହିଁ କି ଏମିତି ଦିଦିଙ୍କ ଉପରକୁ ଯିବି କି ତାଙ୍କ ଉପରକୁ ଯିବାର ଅଛି।
ନାଇଁ, ସେଇଟା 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 ମୋର ବି ଗର୍ବ ହବ କି ଜଣେ ମୋର ଷ୍ଟୁଡେଣ୍ଟ ଯିଏକି ମୋଠୁ ଶିଖିକି ମୋଠୁ ଭଲ କରିପାରୁଛନ୍ତି, ସେଇଟା ତ ମୋର ଗର୍ବ। ସେଇଟାକୁ ମୁଁ କେବେ ଭାବିବିନି କି ସେ ମୋଠୁ ବେଟର୍ କରୁଛନ୍ତି। ନାଇଁ, ମୁଁ ତ ବହୁତ ଖୁସି ହେବି କି ଯେ ସେ ମୋଠୁ ବେଟର୍ କରୁଛନ୍ତି।
ଆଉ ଇଏ ଗ୍ରୀନ୍ ସିଗ୍ନାଲ ମିଳିଗଲା, ଏବେ ଚ୍ୟାଲେଞ୍ଜ ପାଇଁ ରେଡି?
ଯେତେ ବି ଗ୍ରୀନ୍ ସାଙ୍ଗ ଦେଲେ ମୁଁ ଏଇଟା ଭାବିବିନି କି ମୁଁ ତାଙ୍କ ଉପରକୁ ଯିବି, ତାଙ୍କ ଲେବୁଲ୍ ଆହୁରି ଅଧିକ ଉପରକୁ ଯିବି। ମୁଁ ତାଙ୍କୁ ତଳକୁ ଖସାଇବା ପାଇଁ କେବେ ବି ଚାହିଁବିନି।
ଆଚ୍ଛା, କ'ଣ କହିବେ ସସ୍ମିତା ମ୍ୟାଡ଼ାମଙ୍କର ଗୋଟେ ସ୍ପେଶାଲ ଗୁଣ, ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ଟ କରେ ଆଉ ସମସ୍ତେ?
ତାଙ୍କ ଓଠରେ ସେଇ ସୁନ୍ଦର ସ୍ମାଇଲ୍।
ବାସ୍, ଠିକ ଅଛି, ଓକେ। ମ୍ୟାଡ଼ାମ, ସମ୍ପୂର୍ଣ୍ଣ ଏତେ ସାରା ସଫଳତା ପାଇଛି। ଯଦି ଜଣେ ଚାହୁଁଛି ଜଣେ ସମ୍ପୂର୍ଣ୍ଣା ସହିତ ଜଡ଼ିତ ହେବା ପାଇଁ, ତାର କ'ଣ ପ୍ରୋସେସ୍ ରହିଛି ଆଉ ଆପଣ କିଭଳି ଭାବେ ତାଙ୍କୁ ସାହାଯ୍ୟ କରିପାରିବେ? ଆଉ ସମ୍ପୂର୍ଣ୍ଣ ବିଷୟ ଦ୍ୱିପଦ। ଆପଣ ଅନେକ ନାରୀ ଅଛନ୍ତି ଯିଏକି ଘର କଣରେ ରହିଯାଉଛନ୍ତି, ଆମ୍ବିସନ୍ ରହିଛି କିନ୍ତୁ ଫୁଲଫିଲ୍ କରିପାରୁନାହାନ୍ତି।
ଫାଷ୍ଟ କଥା ତ ସାର୍, ସବୁ ନାରୀ ମୋତେ ଲାଗେ ସମ୍ପୂର୍ଣ୍ଣା। ସମସ୍ତେ ମୁଁ ଯଦି ହେଇପାରିଛି, ମୁଁ ଜଣେ ମା ବି। ଆପଣଙ୍କୁ ଯେମିତି ମୁଁ ଫାଷ୍ଟରୁ କହିଛି କି ମୁଁ ମ୍ୟାରେଡ଼, ମୋର ଗୋଟେ ଝିଅଟେ ଅଛି, ତ ଫିର୍ ବି ମୁଁ ମୋର ସ୍ୱପ୍ନକୁ ପୁରା କରିପାରିଛି। ତ ମୋର ଗୁରୁ ବି ଥିଲେ ଯେ ପାରୁଲ ଗର୍ଗ ମ୍ୟାମ୍, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ। ଯାହା ବି ମୁଁ ଆଜି ଅଛି, ତାଙ୍କ ପାଇଁ ଅଛି। ତ ମୁଁ ବି ଚାହିଁବି ଯେଉଁମାନେ ବି ଅଛନ୍ତି, ମତଲବ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଗର୍ଲସ ଅଛନ୍ତି, ପାଠପଢ଼ା ସରିଯାଇଛି ବଟ୍ ଏଇ ପ୍ରଫେସନରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କି ବଡ଼ ଅପରଚ୍ୟୁନିଟି ଏଇଟା କି ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ। ମୋର ନମ୍ବର ପେଜ୍ରେ ଦିଆହେଇଛି। ଯେତିକିଟା ମୋ ଦେଇ ହେଲ୍ପ ହେଇପାରିବ। ବହୁତ ଟାଇମ୍ରେ ଏମିତି ଥାଏ କି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ଆମେ ଆମର ସ୍ୱପ୍ନକୁ ସବୁବେଳେ ପଛକୁ ରଖିଦେଇଥାଉ କି ଆମର ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍। ତ ମୁଁ ସେଇଠି ତାଙ୍କୁ ନିହାତି ହେଲ୍ପ କରିବି। ମୁଁ ଡେ ୱାନ୍ରୁ ବି କହିଛି କି ମୁଁ ସବୁବେଳେ ହେଲ୍ପ କରେ ଲୋକଙ୍କୁ, ମୋତେ ଭଲ ଲାଗେ ବହୁତ ହେଲ୍ପ କରିବା ପାଇଁ। ତ ସେମାନେ ଆସନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯେତିକିଟା ମୋ ଦେଇ ହେଲ୍ପ ହେଇପାରିବ, ମୁଁ ବିଲକୁଲ ହେଲ୍ପ କରିବି।
Okay, thank you.
ସମ୍ପୂର୍ଣ୍ଣ ବିଷୟରେ କହିବା ପୂର୍ବରୁ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ କହିଦେଉଛି, ଆପଣ ସିନା ଜାଣିଛନ୍ତି। ନମସ୍କାର, ମୁଁ ଆପଣଙ୍କର ଫେଭରେଟ୍ ଡିଜାଇନର ଜି ଜଗଜିତ। ଆଉ ସମ୍ପୂର୍ଣ୍ଣ ବିଷୟରେ କ'ଣ କହିବି, ସସ୍ମିତାଙ୍କ ସହିତ ଯେମିତି କଥାରେ କୁହନ୍ତି କି ପ୍ରେମର ଆରମ୍ଭ ଝଗଡ଼ାରୁ, ଆମର ଫାଷ୍ଟ ଝଗଡ଼ାର ହିଁ ଆମର ହେଉଛି ଭଲ ପାଇବାଟା ଷ୍ଟାର୍ଟ ହେଇଥିଲା। ତାଙ୍କ ବିଷୟରେ ମୁଁ ଜାଣିନଥିଲି ଫାଷ୍ଟ, ମାନେ ସେ ମୋ ପାଖରୁ ତାଙ୍କର ପ୍ରମୋସନ୍, ତାଙ୍କ ରିଲେଟେଡ଼୍ କିଛି ବି ଷ୍ଟୁଡ଼ିଓର ଫଟୋସୁଟ୍ ପାଇଁ ମୋ ପାଖରୁ ସେ କଷ୍ଟ୍ୟୁମ୍ ଆଣୁଥିଲେ। ତ ଗୋଟେ ଟାଇମ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ବହୁତ ବଡ଼ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ଗୋଟେ ଝଗଡ଼ା ହେଇଯାଇଥିଲା। ତାପରେ ଆମର ସେବେଠୁ ଆଜି ପର୍ଯ୍ୟନ୍ତ ଆମର ଭଲ ପାଇବା କେବେ ବି କମିନି। ତ ତାଙ୍କର ସୁଖ ଦୁଃଖରେ ସେ ମୋତେ ସେୟାର କରନ୍ତି, ମୋର ବି କିଛି ବି ଅପ୍ ଆଣ୍ଡ ଡାଉନ୍ ଯାହା ବି ହେଲେ ବି ମୁଁ ସେୟାର କରେ ତାଙ୍କୁ। ଆଉ ମେକଅପ୍ ବିଷୟରେ ତ ମୁଁ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି କି କୌଣସି ଆଜି ପର୍ଯ୍ୟନ୍ତ କୌଣସି ସାଲୁନ୍ ହଉ, ପାର୍ଲର ହଉ, ମୁଁ କାହା ପାଖରୁ ବି ମେକଅପ୍ ମୁଁ ନେଇନି। ଯଦି ବି ମୋର କୌଣସି ସାଲୁନ୍ ଉପରେ, ମେକଅପ୍ ଆର୍ଟିଷ୍ଟଙ୍କ ଉପରେ ଯଦି ଭରସା ଆସିଛି ଆଫ୍ଟର ମୋ ଇଣ୍ଡଷ୍ଟ୍ରି ବାହାରେ, ଦେନ୍ one and only Sampurna makeup academy. କାହିଁକିନା ତାଙ୍କର ମେକଅପ୍ ମୋତେ ଲାଗେ କି ପୁରା ପ୍ରଫେସନାଲ୍, ପୁରା ମାନେ ଯେମିତିକି ଆର୍ଟିଷ୍ଟଙ୍କୁ ଯେମିତି ମେକଅପ୍ ଦରକାର। ଆଉ ସମସ୍ତେ ତ ଜାଣିଥିବେ, ସେ ବହୁତ ଫେମସ୍ ହେଇସାରିଲେଣି ବହୁତ କମ୍ ଟାଇମ୍ରେ।
ଏଇଠି ଗୋଟେ କଥା କହିବି, ମୋ ମେକଅପ୍ଟା ସବୁବେଳେ କମ୍ପ୍ଲିଟ୍ ହୁଏ ଜିତ୍ଙ୍କର ସୁନ୍ଦର ସୁନ୍ଦର ଡିଜାଇନର ଯୋଉଟା ଲେହେଙ୍ଗା ୟା ଗାଉନ୍ ଥାଏ। ଇଭେନ୍ ତାଙ୍କର ଡିଜାଇନର ମୁଁ ଆଜି ପିନ୍ଧିଛି ବ୍ଲେଜର ବି ଜିତ୍ଙ୍କର।
ତାପରେ ତାଙ୍କର ସବୁବେଳେ କାମ ବହୁତ ଭଲ ଥାଏ। ମାନେ ମୁଁ ନିଜେ ମୋ ନିଜ ହାତରେ ମୁଁ ନିଜେ ମେକଅପ୍ ନିଏ। ମୋ ବିଷୟରେ ବି ହଉ, ମୁଁ କୌଣସି ବି ମେକଅପ୍ ନିଏନି, କାହିଁକିନା ବହୁତ ଲାଇଟ୍ ହେଇଯାଏ ବେଳେବେଳେ, ବହୁତ ବ୍ରାଇଟ୍ ବି କରିଦିଅନ୍ତି ମେକଅପ୍। ତ ସେଥିପାଇଁ ମୁଁ କିନ୍ତୁ ଯଦି ମେକଅପ୍ ନିଏ, ୟାଙ୍କ ହାତରୁ ହିଁ ମେକଅପ୍ ନିଏ ମୋର ନିଜର, କାହିଁକିନା ମୁଁ ତାଙ୍କ ଷ୍ଟାଫ୍ଙ୍କ ପାଖରୁ ବି ଆଜି ପର୍ଯ୍ୟନ୍ତ ମେକଅପ୍ ନେଇନି। ମୋର ଯାହା ବି ହୁଏ, ମୁଁ କେବଳ ଗୋଟେ କଲ୍ କରେ ଆଉ ସେ କେବେ ବି ମୋତେ ଆଜି ପର୍ଯ୍ୟନ୍ତ ନା କରିନାହାନ୍ତି।
ସାରା ଓଡ଼ିଶାର ସମ୍ପୂର୍ଣ୍ଣା ମାନଙ୍କୁ କ'ଣ କହିବାକୁ ଚାହୁଁଛ ତମେ? ସେ କେମିତି ତମ ପାଖରେ ଆସି ପହଞ୍ଚିବେ?
ସାରା ଓଡ଼ିଶାର ସମ୍ପୂର୍ଣ୍ଣାମାନଙ୍କୁ ମୁଁ କହିବି କି ମୋ ପାଖରେ ପହଞ୍ଚିବା ପାଇଁ ଏବେ ତ ସମସ୍ତଙ୍କ ପାଇଁ ଆଉଟଲେଟ୍ ମୁଁ ଖୋଲି ସାରିଛି, ସମସ୍ତଙ୍କ ପାଇଁ ହିଁ ମୁଁ ଖୋଲିଛି, କାହିଁକିନା ଇଣ୍ଡଷ୍ଟ୍ରି ଭିତରେ କେବଳ ଆଉ ଜଡ଼ିତ ନାହିଁ। ଆଉ ସମ୍ପୂର୍ଣ୍ଣ ପାଖକୁ ଆସିଲେ ବି ମୋ ପାଖରେ ପହଞ୍ଚିଯିବେ ଜଲ୍ଦି।
ବିଲକୁଲ, ମୁଁ ନିଜେ ନେଇକି, କାହିଁକି ନା ତାଙ୍କର ଷ୍ଟୁଡ଼ିଓରେ ମୋଷ୍ଟ ଅଫ୍ the time ମୁଁ ଥାଏ। କୋଉ ଡିଜାଇନର ଭଲ ଶାଢ଼ୀ ଆସିଲେ, ଲେହେଙ୍ଗା ଆସିଲେ, ସେଇଠି ଥାଏ।
ଆଉ ମୁଁ ବି ମୋଷ୍ଟ ଅଫ୍ the time ଏଇଠି ହିଁ ଥାଏ। ମାନେ କିଛି ବି ଆମର ପ୍ରାୟତଃ ଇଭେଣ୍ଟ ବହୁତ ସାରା ଥାଏ, ତ ଇଭେଣ୍ଟ ମାନେ ହିଁ ମୁଁ ଫାଷ୍ଟ କଲ୍ ଯାଏ ମୋର ସସ୍ମିତାଙ୍କୁ।
आज तो पहली बार आई हूँ, बहुत अच्छा सर्विस लगा। As you all can see, कितनी सुंदर लग रही हूँ। एंड वुड डेफिनेटली रिकमेंड सबको एक बार आके ट्राई कीजिए। Wonderful experience, unforgettable experience here.
कैसे पता चला यहाँ, मतलब जैसे आपको कहते, जैसे आपसे संपर्क किया गया, कैसे हुआ ये जो संपर्क करना, ये सब?
सुना तो मैंने बहुत ही था इस एकेडमी के बारे में, बट वेरी ग्लैड कि आज मुझे जीत सर, मेरे फैशन डिज़ाइनर, उन्होंने रेकमेंड किया है हम सबको को कि यहाँ पे आके ट्राई कीजिए एंड बहुत बेस्ट।
अच्छा, जो कॉस्ट्यूम है उन्हीं का है क्या, अजीत सर का?
नहीं, वो अभी मिलेगा।
मिलेगा।
जी।
अच्छा, और उनका जीत सर का कॉस्ट्यूम और संपूर्णा एकेडमी का मेकअप तो आपको क्या लगता है, आप संपूर्ण हो गए?
जी। एकदम।
ओके, तो वो क्या कहेंगे, जो बहुत सारे जो हैं चाहते हैं आने के लिए, पर उनको अगर रिकमेंड करना हो तो क्या कहेंगे संपूर्णा के बारे में?
बस माइंड फ्री करके आ जाइए, सब मिल जाएगा यहाँ पे।
अच्छा, हम सुनना चाहेंगे बिहारी लैंग्वेज में ये चीज़।
उतना ठीक से नहीं आता मुझे बिहारी।
फिर भी कुछ थोड़ा बहुत तो आता होगा।
नहीं, रहने दो।
नहीं, आप कुछ भी हो चलेगा।
क्या?
बिहारी के बारे में।
क्या बोलूँ मैं?
बिहार लैंग्वेज में बोलेंगे, कैसा लगा संपूर्णा एकेडमी?
उतना नहीं आता मुझे बिहारी से।
अच्छा, तो फिर ओडिया में बोलो।
ଓଡ଼ିଆ ତ और नहीं आता। ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ମୁଁ କଟକରୁ ହିଁ ଆସିଛି ଆଉ ମୁଁ ୟାଙ୍କୁ ତ ବହୁତ ହି ଖୋଜି ଖୋଜି ଇନଷ୍ଟାଗ୍ରାମରୁ ପାଇଥିଲି, ବଟ୍ ତାପରେ ମୋର ବ୍ରାଇଡ଼ାଲ୍ ଆଉ ରିସେପସନ୍ ମେକଅପ୍ ଦୁଇଟା ନେଇଥିଲି। ଆଉ ଏମିତି ସବୁବେଳେ ଟ୍ରିଟମେଣ୍ଟ, ହେୟାର ଟ୍ରିଟମେଣ୍ଟ ବଗେରା ପାଇଁ ବି ଆସେ ତାଙ୍କ ପାଇଁ। ମୁଁ ପାରୁଲ ଗର୍ଗଙ୍କ ପାଖକୁ ଆକ୍ଚୁଆଲି କରିବାକୁ ଚାହୁଁଥିଲି, ବଟ୍ ସେ ତ ମୁଁ ଦିଲ୍ଲୀ ତ ଯାଇପାରିବିନି। ତ ମୁଁ ବହୁତ ଖୋଜିଲା ପରେ ଯାଉ ତାଙ୍କ ଷ୍ଟୁଡେଣ୍ଟ ମିଳିଲା and she so humble and so sweet. ମୋତେ ବହୁତ ଭଲ ଲାଗନ୍ତି ସେ, ବହୁତ ବଢ଼ିଆ ସେ, ତାଙ୍କର ସବୁ ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି। ମାନେ ମୋତେ ବହୁତ ଖୁସି ଲାଗେ ଏଠି ସବୁବେଳେ ମୁଁ ମାନେ ଯେବେ ଯାଏଁ ଅଛି ସେ ଯାଏଁ ୟାଙ୍କ ପାଖରେ ଆସିକି କରିବେ। ମୁଁ ଚାହୁଁଛି ସମସ୍ତେ ବି ଆସି ୟାଙ୍କ ପାଖକୁ ମାନେ ମେକଅପ୍ ନିଅନ୍ତୁ, ବହୁତ ଭଲ ସେ କରନ୍ତି।
ତାଙ୍କର ଗୋଟେ କମ୍ପ୍ଲିମେଣ୍ଟ ଥିଲା, ଯେତେବେଳେ ସିଏ ମୋର ବ୍ରାଇଡ଼୍ ହେଇକି ଆସିଥିଲେ, ତ ତାଙ୍କର ବହୁତ ସ୍ୱପ୍ନ ଥିଲା କି ପାରୁଲ ଗର୍ଗ ମ୍ୟାମ୍ଙ୍କ ପାଖରୁ ମେକଅପ୍ ନେବା ପାଇଁ। ସେ ମୋତେ କହିଥିଲେ ଆସିକି ଯେ ମୋର ବହୁତ ଇଚ୍ଛା ଥିଲା, ବଟ୍ ପସିବଲ୍ ନୁହଁ କି ମୁଁ ଓଡ଼ିଶାରୁ ଗୁଡ଼ଗାଁव ଯିବି, ତାଙ୍କ ପାଖରେ ମେକଅପ୍ ନେବି। ବଟ୍ ମୁଁ ଯେତେବେଳେ ମେକଅପ୍ ତାଙ୍କର ଡନ୍ କରିସାରିଥିଲି, ସେ ମୋତେ ମତଲବ ସେଇ ଟାଇମ୍ରେ କହିଥିଲେ କି ନା ମୋତେ ଫିଲ୍ ହେଉଛି କି ମୁଁ ପାରୁଲ ଗର୍ଗ ମ୍ୟାମ୍ଙ୍କଠୁ ମେକଅପ୍ ନେଇଛି। ଆଉ ସେଇଟା ମୋ ଲାଇଫ୍ର ଲିଟରାଲି ବହୁତ ବଡ଼ ଆଚିଭମେଣ୍ଟ ଥିଲା କି ମୋତେ ମୋ ଗୁରୁଙ୍କ ସହିତ କମ୍ପେୟାର କରାଗଲା ଆଉ ସେ ଜଣକ ଏଇ ମୋର ବ୍ରାଇଡ଼୍ ଥିଲେ।
ସିରିୟସଲି ମୋତେ ବହୁତ ଖୁସି ଲାଗିଥିଲା, ମାନେ ମୁଁ ପୁରା ସାଟିସ୍ଫାଏ ଥିଲି ତାଙ୍କ ମେକଅପ୍ରୁ।
ନାଁଟା ତ ଝିଅଙ୍କ ନାଁ, ଆପଣ ଏଠି କ'ଣ କରୁଛନ୍ତି?
ପୁଅଙ୍କର ବି ମେକଅପ୍ ହୁଏ ଏଠି, ସମସ୍ତଙ୍କର ହୁଏ ଏଠି ମେକଅପ୍ ତ।
ଆଚ୍ଛା, ଆମେ ବି ମେକଅପ୍ ନେଇପାରିବୁ?
ହଁ।
ଆଚ୍ଛା, କ'ଣ କହିଲେ ଆମେ ମେକଅପ୍, ଆଚ୍ଛା, ନେବା କ'ଣ ପାଇଁ ଜଣେ ମେକଅପ୍ ନେବ?
ଆପଣ ଯେତିକି ବି ସୁନ୍ଦର ଅଛନ୍ତି, ଆହୁରି ବହୁତ ସୁନ୍ଦର ହେଇଯିବେ ଏଠି ମେକଅପ୍ ନେଲେ।
ଆଚ୍ଛା, ଯଦି କହିବା ଆଜିକାଲି ଟାଇମ୍ରେ ପୁରୁଷମାନେ ବି ଅଧିକ ମେକଅପ୍ ବି ନେଲେଣି ନା ମହିଳାମାନଙ୍କ ଭଳିଆ, ତ ସେ ହିସାବରେ ସମ୍ପୂର୍ଣ୍ଣରେ ଆପଣ ଯାହା ଫିଲ୍ କଲେ ସେଇଟା ସେୟାର କରିବେ। କ'ଣଟା ରହିଛି, ଟ୍ରିଟମେଣ୍ଟ କେମିତି ରହିଛି, ମେକଅପ୍ କେମିତି, କିମ୍ବା ଯଦି ଆପଣ କାହାକୁ ରେକମେଣ୍ଡ କରିବେ, କ'ଣ କହିବେ?
ହଁ, ମାନେ ମ୍ୟାଡ଼ାମଙ୍କ ମେକଅପ୍ ତ ସବୁଠୁ ହିଁ ଭଲ କହିବାକୁ ଗଲେ। ଆଉ ଏଠି ତାଙ୍କ ପାଖରେ ବି ଯେଉଁମାନେ ବି ଶିଖୁଛନ୍ତି ଏବେ, ତ ସମସ୍ତେ ବହୁତ ଏକ୍ସପିରିଏନ୍ସ ଅଛନ୍ତି। ତ ରେକମେଣ୍ଡ କରିବି କି ଏଇଠି ହିଁ ମେକଅପ୍ ନିଅନ୍ତୁ ସମସ୍ତେ।
ଆପଣ କେତେ ଥର ଆସିକି ମେକଅପ୍ ନେଲେଣି ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ମାନେ ମୋର 5 ଥରରୁ ଅଧିକ ହେଇଯିବ ଏଠି ମେକଅପ୍ ନେବା।
ମ୍ୟାଡ଼ାମ୍ କେଉଁ ଭଳିଆ, ସସ୍ମିତା ମ୍ୟାଡ଼ାମ୍?
ବଢ଼ିଆ।
ଆପଣ ଟିକେ ନର୍ଭସ୍ ଅଛନ୍ତି ନା ଆପଣ?
ହଁ, ନାଇଁ, ମୁଁ ଟିକେ କହିପାରେନି ଟିକେ।
ବହୁତ ବଢ଼ିଆ କହୁଛନ୍ତି, କହିପାରୁନି ମାନେ?
ଟିକେ ପ୍ରିପେୟାର ହେଇକି ଆସିବାର ଥିଲା ତ।
ଆଚ୍ଛା, କ'ଣ କରନ୍ତି ଆପଣ?
+3 କରୁଛି ଏବେ, ସେକେଣ୍ଡ।
ମଡେଲିଂ ସହିତ?
ସହିତ।
ସମ୍ପୂର୍ଣ୍ଣା ତାଙ୍କ ମେକଅପ୍ ବହୁତ ହି ମାନେ ଭଲ ମୁଁ କହିବି, ବହୁତ ହି ନ୍ୟାଚୁରାଲ୍ ମେକଅପ୍ ଦିଅନ୍ତି ଆଣ୍ଡ ମୋତେ ପର୍ସନାଲି ବହୁତ ହି ଭଲ ଲାଗେ।
ଆପଣ କେତେ ଥର ଆସିଲେଣି?
ମୁଁ ଆସିଲିଣି, ଶୋଜ୍ ମାନଙ୍କରେ ବି ଆସେ, ଅଲଗା ଟାଇମ୍ରେ ବି ଆସେ, ବହୁତ ଥର ହେଇଗଲାଣି ଆଜ୍ଞା।
କେମିତି ପ୍ରଥମ ସମ୍ପର୍କ କେମିତି ହେଇଥିଲା, କେମିତି ଜାଣିଲେ, କେମିତି?
ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଶୋ ପାଇଁ ହିଁ ମେକଅପ୍ ପାଇଁ ଆସିଥିଲି। ହଁ, ତ ମୋତେ ମେକଅପ୍ ବହୁତ ହି ଭଲ ଲାଗିଥିଲା। ଦେନ୍ ମୁଁ ତାପରଠାରୁ ଆସିଛି କଣ୍ଟିନ୍ୟୁ ଆଜ୍ଞା।
ଯଦି କିଏ ଚାହିଁବ ଆସିବା ପାଇଁ, ରେକମେଣ୍ଡ କରିବେ, ତ ଆପଣ ପ୍ରକୃତରେ ଟ୍ରୁଲି ରେକମେଣ୍ଡ କ'ଣ କରିବେ ସମ୍ପୂର୍ଣ୍ଣ ବିଷୟରେ, କ'ଣ କରିବେ?
ମୋତେ ତାଙ୍କ ମେକଅପ୍ ସବୁଠାରୁ ବେଶୀ ଭଲ ଲାଗେ।
ମୋ ନାଁ ଶର୍ମିଷ୍ଠା, I am from Cuttack. ମୁଁ ମ୍ୟାମ୍ଙ୍କର ଫାର୍ଷ୍ଟ ବ୍ୟାଚ୍ର ଷ୍ଟୁଡ଼େଣ୍ଟ ଥିଲି।
କେଉଁ ମ୍ୟାମ୍ଙ୍କର?
ସମ୍ପୂର୍ଣ୍ଣା ମ୍ୟାମ୍ଙ୍କର।
ସମ୍ପୂର୍ଣ୍ଣ ମ୍ୟାଡ଼ାମ୍।
ଆଜ୍ଞା, ଫାର୍ଷ୍ଟ ବ୍ୟାଚ୍ର ଷ୍ଟୁଡ଼େଣ୍ଟ ଥିଲି, ତାପରେ ଏବେ ଷ୍ଟାଫ୍ ଅଛି ଆଉ।
ଆଚ୍ଛା, ଆପଣ ଶିଖିବା ପରେ ଆପଣ ଏଇଟା ଯେଉଁ ମେକଅପ୍ କରୁଛନ୍ତି, ଆପଣ କେତେ ଦିନ ହେଇଗଲାଣି ଶିଖିଲେଣି? ଆଉ ମେକଅପ୍ ନେଲାବେଳେ ଆପଣ କ'ଣ ସବୁ ଧ୍ୟାନ ରଖନ୍ତି ମେକଅପ୍ ଦେଲାବେଳେ?
ମୋର ତ ୱାନ୍ ଇୟର୍ ହେଇଗଲାଣି। ମେକଅପ୍ ନେଲାବେଳେ ଯେଉଁଟା ମ୍ୟାମ୍ ମୋତେ କହିଛନ୍ତି ଯେ ଏଇଟା ଏଇଟା ଧ୍ୟାନ ରଖିବା ଦରକାର, ମୁଁ ସେଇଟା ହିଁ ରଖେ।
ଗୋଟେ ଯଦି କହିବା, ଆପଣ ଅନେକ ତ ଶୁଣିଥିବେ ଇନଷ୍ଟିଚ୍ୟୁଟ୍, ସମ୍ପୂର୍ଣ୍ଣ ବିଷୟରେ ଶୁଣିଲେ କିମ୍ବା ଆପଣ ଆସିକି ଜଏନ୍ କଲେ, ତ ଆପଣଙ୍କୁ କ'ଣ ଲାଗିଲା?
ଆଜ୍ଞା।
ଆପଣ ବେଟର୍ ଫ୍ୟୁଚର୍ ଏଇଠି ହେଇପାରିବ ବୋଲି ଭାବିଲେ?
ହଁ, ମୋର ତ ବେଟର୍ ଫ୍ୟୁଚର୍ ଅଛି।
ହଁ, ଭଲ।
ଆଗକୁ ବି ମୁଁ ଜାଣିଛି, ମୁଁ ଆଗକୁ ବି ବହୁତ ଭଲ ମେକଅପ୍ କରିପାରିବି। ଆଉ ଯାହା ବି ଅଛି ମୁଁ ମ୍ୟାମ୍ଙ୍କ ପାଇଁ।
ମ୍ୟାମ୍ଙ୍କ ପାଇଁ।
ଆଜ୍ଞା।
ଆଚ୍ଛା, କିଏ ରେକମେଣ୍ଡ କରିଥିଲା ଏଇଠିକି ଆସିବା ପାଇଁ ନା ଆପଣ ନିଜେ?
ନା, ମୁଁ ଇନଷ୍ଟାଗ୍ରାମରୁ ରିଲ୍ସ ଦେଖି ଆସିଥିଲି। ଆଜ୍ଞା।
ତାପରେ ତାଙ୍କ ରିଲ୍, ତାଙ୍କ ସ୍ମାଇଲରେ ଫିଦା ହେଇକି ରହିଗଲେ ନା ତାଙ୍କ କାମ ଦେଖିକି ରହିଗଲେ?
ନା, ମ୍ୟାମ୍ଙ୍କ କାମ ବହୁତ ଭଲ। ଆଉ ସେ ମୋତେ ଯେତିକି ବି କରିଛନ୍ତି, ଯେତିକି ବି ଶିଖେଇଛନ୍ତି, ମୁଁ ନିଜକୁ କହିପାରିବି ସେ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ।
ଆଜି ଆମ ପାଖରେ ଜଣେ ମଡ଼େଲ ମଧ୍ୟ ଅଛନ୍ତି, ତାଙ୍କର କ'ଣ କ'ଣ ସବୁ ମେକଅପ୍ ହେଲା ଆଜି?
ତାଙ୍କର ତ ଦେଖନ୍ତୁ, ତାଙ୍କର ତ
ଆମେ ତ ଜାଣିପାରୁନୁ, ଆମେ ଏମିତି ବି ସେ ସୁନ୍ଦର ଦେଖାଯାଉଛନ୍ତି। ଆପଣ କ'ଣ କଲେ?
ମୁଁ କରିଛି, I makeup କରିଛି ଆଉ ବ୍ଲସର୍, ହାଇଲାଇଟର୍ ସବୁ ମୁଁ କରିଛି, ବେସ୍ ସିଏ କରିଛି।
ହଁ, ଆପଣ ପୁରା ସତ ସବୁ କହିଦେଉଛନ୍ତି।
ଆଜ୍ଞା।
ଆଉ କେମିତି ଲାଗିଲା?
She was very friendly. ମୋତେ ବହୁତ ଇଜିଲି ସବୁ ମୋତେ ହେଲ୍ପ କଲେ and she have done my makeup very beautifully, and I like the way she was very friendly with me, and she have also helped me apply the lens and all. So yeah, I was very happy.
ଯଦି ସମ୍ପୂର୍ଣ୍ଣ ବିଷୟ ଯଦି କହିବା, ତ ସମ୍ପୂର୍ଣ୍ଣ ଆପଣଙ୍କୁ କ'ଣ ଲାଗିଲା, କେମିତି ଲାଗିଲା, ଆଟମୋସ୍ଫିୟର କେମିତି ଥିଲା?
She was obviously, she is a very professional makeup artist, तो मेरे को तो बहुत अच्छा लगा कि वो पूरा ऐसे मेरे को ऐसे लगा नहीं कि मैं अलग ही किसी अजीब इंसान के साथ, नहीं तो अनजान व्यक्ति के साथ मैं बात करूँ, ऐसा तो मेरे को नहीं लगा। She was very friendly with me, so yeah.